ବାଲେଶ୍ୱର ସିମୁଳିଆରେ ହାଇଦରକୁ ଏନକାଉଣ୍ଟର, ଘଟଣାସ୍ଥଳରେ ପୋଲିସର ତଦନ୍ତ। କଟକ ଅତିରିକ୍ତ DCP Pramod Rath, Baleshwar SDPO Sriharsh Mishra scientific team ସହାୟତାରେ ଛାନଭିନ୍ ଚଳାଇଛନ୍ତି। ଘଟଣାସ୍ଥଳରୁ ଦୁଇଟି ଖୋକା ମିଳିଥିବା ଜଣାପଡ଼ିଛି। ସିମୁଳିଆ 16 ନମ୍ବର ଜାତୀୟ ରାଜପଥ ସିମୁଳିଆଠାରେ ଗତକାଲି ଦିନ 3ଟାରୁ 3:30 ମଧ୍ୟରେ ଏକ ପୋଲିସ ଭ୍ୟାନ୍ ଛିଡ଼ା ହୋଇଥିଲା। ସେହି ସମୟରେ 2ରୁ 3ଟି ଗୁଳି ଫୁଟିବା ଶବ୍ଦ ଶୁଭିଥିବାର ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି।
ଉପରେ ସାଇଣ୍ଟିଫିକ୍ ଟିମ୍ ସ୍ପଟକୁ ଆସିଥିଲେ ଏବଂ ସ୍ପଟକୁ ଆସି ସେମାନେ ସ୍ପଟ ସର୍ଚ୍ଚ କରୁଛନ୍ତି। ଦେଖିବେ କାଳେ କିଛି ଇନକ୍ରିମିନେଟିଂ ମେଟେରିଆଲ ସ୍ପଟରୁ ବାହାରିଲେ ସେମାନେ ଜବତ କରିବେ। ସର୍ଚ୍ଚ ଚାଲିଛି, ବର୍ତ୍ତମାନ ସୁଦ୍ଧା 2ଟା ଖୋକା ମିଳିଛି, ଆଉ ସର୍ଚ୍ଚ କରୁଛନ୍ତି, କ'ଣ ବାହାରିବ ଦେଖିବେ।
ସେ ଯେଉଁ ଗତକାଲି ଏନକାଉଣ୍ଟର ଉପରେ ଗୋଟେ କେସ୍ ହେଇଛି, ତଦନ୍ତ ଜାରି ରହିଛି। ବର୍ତ୍ତମାନ ଘଟଣାସ୍ଥଳରୁ ଦୁଇଟା ଖୋକା ମିଳିଛି, ତଦନ୍ତ ଜାରି ରହିଛି। ତଦନ୍ତ ପରେ ସବୁ ବିବରଣୀ ଦିଆଯିବ।
ରାଜାରାମ ଦାସ ଯୋଡ଼ି ହୋଇଛନ୍ତି ସିଧାସଳଖ ଆମ ସହିତ ଏ ସମ୍ପର୍କରେ ଅଧିକ ତଥ୍ୟ ଦେବା ପାଇଁ। ରାଜାରାମ, ଯେଉଁଠାରେ ଏନକାଉଣ୍ଟର କରାଯାଇଥିଲା ସେହି ସ୍ପଟରେ ଆଜି ସାଇଣ୍ଟିଫିକ୍ ଟିମ୍ ପହଞ୍ଚିଥିଲା ଏବଂ ସେ ନେଇ ମଧ୍ୟ ଛାନଭିନ୍ ମଧ୍ୟ କରିଛନ୍ତି। କ'ଣ ଅଧିକ ତଥ୍ୟ ରହିଛି?
ଦେଖନ୍ତୁ, ଆଜି ଗତକାଲି ଯୋଉ ହାଇଦରକୁ ଗୁଳିକାଣ୍ଡ ହେଲା ସିମୁଳିଆ ପୋଲିସ ଷ୍ଟେସନ ଠାରୁ ମାତ୍ର 500 ମିଟର ଯୋଉ କଲେଜ ଡାଇଭର୍ସନ ଠାରେ, ସେଠି ଯୋଉ ଏନକାଉଣ୍ଟର ହେଲା, ବର୍ତ୍ତମାନ ସେଇ ସ୍ଥାନରୁ କଟକ ଆଡିସନାଲ ଡିସିପି ପ୍ରମୋଦ ରଥ ଓ ବାଲେଶ୍ୱର ଏସଡିପିଓ ଶ୍ରୀହର୍ଷ ମିଶ୍ର, ସୋର ଥାନା, ସିମୁଳିଆ ଥାନା ଆଇଆଇସି ଜୟନ୍ତ ବେହେରା ମିଳିତ ଭାବେ ତଦନ୍ତ କରି ସେଠାରୁ ଦୁଇଟି ଖୋକା ଜବତ କରିଛନ୍ତି ଏବଂ ପରବର୍ତ୍ତୀ ଯୋଉ ରାଉଣ୍ଡ ମରାଯାଇଛି ଏବଂ ସେଇ ଜାଗାକୁ ନାଲି କପଡ଼ା, ନାଲି ଫିତାରେ ଘେରାଉ କରି ରଖାଯାଇଛି ପାଖାପାଖି 300 ସ୍କୋୟାର ଫୁଟ। ଏବଂ ଏଇ ମୂଳେ ଯୋଉ ସ୍କ୍ୱାଡ ଆଣିଥିଲେ ହାଇଦରକୁ, ଯୋଉ ଟିମ୍, ପୋଲିସ ଟିମ୍ ସ୍କ୍ୱାଡ ଆଣିଥିଲେ, ସେଠି ଯୋଉ ଇନ୍ସପେକ୍ଟର ଥିଲେ ତାଙ୍କରି ଅଭିଯୋଗ ମୂଳେ 168/21 ମୂଳେ ଏକ ମାମଲା ରୁଜୁ କରାଯାଇ ତଦନ୍ତ ଆରମ୍ଭ ହେଇଛି। ଏବଂ ଯୋଉ ଭାବରେ ଯୋଉ ହାଇଦରଙ୍କ ସ୍ତ୍ରୀ ଅଭିଯୋଗ କରୁଥିଲେ ଯେ ତାଙ୍କୁ ଏନକାଉଣ୍ଟର କରାଯାଇନି, ତାଙ୍କୁ ହତ୍ୟା କରାଯାଇଛି ପୋଲିସ ଜାଣିଶୁଣି, କିନ୍ତୁ ପ୍ରକୃତରେ ଘଟଣାସ୍ଥଳରେ ଯାହା ଦେଖିବାକୁ ମିଳିଥିଲା, ଦୁଇଟି ଗୁଳି ଜବତ ହେଇଛି ଏବଂ ଗାଡି ସେଠାରେ ରହିଥିଲା ଏବଂ ପ୍ରତ୍ୟକ୍ଷଦର୍ଶୀ ମାନେ ଦେଖିଛନ୍ତି ଯେ ପୋଲିସ ରହିଲା ସେଠାରେ ଏବଂ 5ରୁ 7 ଜଣ ପୋଲିସ ଓହ୍ଲେଇଥିଲେ ଏବଂ ବିଭିନ୍ନ ଫୋନ କଲେ ଏବଂ ଦୂରରୁ ସେ ପ୍ରତ୍ୟକ୍ଷଦର୍ଶୀ ରହିଥିଲେ। ସେମାନେ ଘର ଭିତରେ ଥିଲେ, ଗୁଳି ଆବାଜ ଶୁଣି ବାହାରକୁ ଆସିକି ଦେଖିଥିଲେ, ଯାହା ସେମାନେ ବୟାନ ଦେଇଥିଲେ। ତେଣୁ ଏଥିରୁ ସ୍ପଷ୍ଟ ଭାବେ ପ୍ରମାଣିତ ହଉଛି ଯେ ସେଇ ଜାଗାରେ ହିଁ ଏନକାଉଣ୍ଟର ହେଇଥିଲା ଏବଂ ଗୁଳି ଜବତ ହେଇଛି ଏବଂ ଯୋଉ ଖୋକା ଜବତ ହେଇଛି ସେ ସାମାନ୍ୟ ମାଟି ଭିତରକୁ ମଧ୍ୟ ପଶି ଯାଇଥିଲା, ଯାହାଫଳରେ ଏଥିରୁ ଅନୁମାନ କରାଯାଉଛି ବା ତଦନ୍ତ କଲେ ଆହୁରି ମଧ୍ୟ ତଥ୍ୟ ଆସିବ। ତେବେ ଆଉ କିଛି ଚିପ ବା ରକ୍ତ ଲାଲ ତରଳ ପଦାର୍ଥକୁ ନେଇଛନ୍ତି, ରକ୍ତ କି କଣ ସାଇଣ୍ଟିଫିକ ତାକୁ ତଦନ୍ତ କରିବ।
ବହୁତ ବହୁତ ଧନ୍ୟବାଦ ରାଜାରାମ ଆପଣଙ୍କର ସମସ୍ତ ସୂଚନା ପାଇଁ। ରାଜାରାମ ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ।